ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି, ଯଦି ଆପଣମାନେ ଯେତେ ଧନ ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ବି ରହୁନାହିଁ, ଆପଣ ପରିଶ୍ରମ କରୁଛନ୍ତି, ଧନ ସଞ୍ଚୟ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ରହୁନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି। ଏହି ଉପାୟଟିକୁ ଯଦି ଆପଣମାନେ କରୁଛନ୍ତି, ତେବେ ଆପଣମାନଙ୍କର ଆଜିଠାରୁ ହିଁ ଧନ ସଞ୍ଚୟ ହେବାର ଆରମ୍ଭ ହୋଇଯିବ। ଆପଣ କର୍ମ କରିବେ, ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ, ଯାହାଦ୍ୱାରା ଆପଣ ଅର୍ଜିଥିବା ସେ ସମସ୍ତ ଧନକୁ ସଞ୍ଚୟ କରିପାରିବେ। ଏ ଦୁନିଆରେ ବହୁତ ଲୋକ ଏପରି ଅଛନ୍ତି, ଯେଉଁମାନେ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ଟଙ୍କାଟିଏ ବି ରହୁନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବିଧି ବିଷୟରେ କହିବି। ଏହି ବିଧିଟିକୁ ଯଦି ଆପଣମାନେ ମାତ୍ର ଗୋଟିଏ ଥର କରୁଛନ୍ତି, ତେବେ ଆପଣମାନଙ୍କର ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ପ୍ରିୟ ଭକ୍ତଗଣ, ଆପଣମାନେ କଳା ଅଦାର ନାମ ଶୁଣିଥିବେ। ଆପଣମାନେ ମାର୍କେଟକୁ ଯିବେ, ପ୍ରଥମେ ଗୋଟେ କଳା ଅଦା ଆଣିବେ। ଏହି ଅଦାଟି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଆପଣମାନେ କିଛି ବି କରି ଏହି କଳା ଅଦାଟିକୁ ଆଣିବେ। ଆଣିଥିବା ସେହି କଳା ଅଦାକୁ ଭଲ ଭାବରେ ପ୍ରଥମେ କ୍ଷୀରରେ ଧୋଇ ନେବେ ଏବଂ ଏହାପରେ କ୍ଷୀରରେ ଧୋଇ ସାରିବା ପରେ ଏହାକୁ ଗଙ୍ଗା ଜଳରେ ଧୋଇ ଏକ ନାଲି କପଡ଼ାରେ ରଖିବେ ଏବଂ ଏହି କଳା ଅଦାରେ ସିନ୍ଦୁର ମାରି ନାଲି କପଡ଼ା ସାହାଯ୍ୟରେ ଭଲ ଭାବରେ ବାନ୍ଧିବେ ଏବଂ ଏହାକୁ ଗୁରୁବାର ଦିନ କରିବେ। ଏବଂ ସେହି ଗୁରୁବାର ଦିନ ଏହି ବିଧି କରିସାରିବା ପରେ ଆପଣଙ୍କ ଠାକୁର ପାଖରେ ବା ଠାକୁର ଘରେ ବାନ୍ଧିଥିବା ସେହି କଳା ଅଦାକୁ ନାଲି କପଡ଼ା ସାହାଯ୍ୟରେ ନିଜ ଠାକୁର ପାଖରେ ରଖିଦେବେ। ପ୍ରିୟ ଭକ୍ତଗଣ, ଯଦି ଏହି ବିଧିଟିକୁ ଆପଣ କରୁଛନ୍ତି, ତେବେ ଆପଣମାନଙ୍କର ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ। ଆପଣମାନଙ୍କର ଅଯଥାରେ ଖର୍ଚ୍ଚ ହେଉଥିବା ସମସ୍ତ ଧନ ବଞ୍ଚିତ ହେବ। ଆପଣମାନେ ଯେତେ ରୋଜଗାର କରନ୍ତୁ ନା କାହିଁକି, ଆପଣମାନଙ୍କର ଧନ ସଞ୍ଚୟ ହେବା ସହିତ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଦିଆଯାଇଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ। ଆପଣଙ୍କର ସମସ୍ୟାକୁ ଆମେ ନିହାତି ଭାବେ ଦୂର କରିବୁ। ଧନ୍ୟବାଦ।